ଟିପ୍ସ ଆପଣଙ୍କ ପାଇଁ ଅଛି, ବହୁତ ବଢ଼ିଆ ଟିପ୍ସ। ଖଣ୍ଡେ ଅଦାକୁ ନେଇକି ମୁଁ ଆପଣଙ୍କୁ ଦେଖାଉଛି। ଶୀତ ଦିନ ଆସିଯାଇଛି ବର୍ତ୍ତମାନ, ଘରେ ଘରେ ସମସ୍ତଙ୍କୁ ପ୍ରାୟ ଥଣ୍ଡା ଧରିବ। ଛୋଟ ପିଲା କ'ଣ, ବଡ଼ ମଣିଷ କ'ଣ, ସମସ୍ତଙ୍କୁ ବି ଥଣ୍ଡା ଧରେ। ତେଣୁକରି ମୁଁ ଆପଣଙ୍କୁ ଦେଖେଇବି ଖଣ୍ଡେ ଅଦା, ତା'ର କେତେ ଉପକାରିତା ଅଛି ଅଦାର, ଆପଣ କେମିତି ଖାଇବେ, କ'ଣ ପାଇଁ ଖାଇବେ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଆପଣଙ୍କର ଗଳା ଯଦି ବସି ଯାଇଥାଏ, ମାନେ କଥା କହିଲେ ଟୋନ୍ଟା ଆପଣ ଠିକ୍ସେ ଶୁଭୁନଥିବ, ଗଁ ଗଁ ହେଇ ଶୁଭୁଥିବ ଟୋନ୍ଟା, ତେଣୁ ଅଦାକୁ ଆପଣ କେମିତି ଖାଇବେ ଯେ ଆପଣଙ୍କର ଟୋନ୍ଟା ପୁରା, ଗୋଟେ ଥର ଯଦି ଆପଣ ଖାଇବେ ଅଦାକୁ ସେମିତି, ତାହେଲେ ଆପଣଙ୍କର ଟୋନ୍ ପୁରା ଖୋଲିଯିବ ଆଉ ବିଲକୁଲ ବି ଗଁ ଗଁ ଶୁଭିବନି। ଚାଲନ୍ତୁ, କେମିତି ଖାଇବେ ଅଦାକୁ ମୁଁ ଆପଣଙ୍କୁ ଦେଖାଉଛି। ଖଣ୍ଡେ ଅଦାକୁ ନେବେ, ଭଲ ଭାବରେ ତା'ର ଚୋପାକୁ ଦେଖନ୍ତୁ ମୁଁ ଚାଞ୍ଚି ନେଇଛି। ଚାଞ୍ଚି ସାରିଲା ପରେ ତାକୁ ମୁଁ ଧୋଇ ନେଇଛି। ଏଥର ମୁଁ ଆପଣଙ୍କୁ ଦେଖାଉଛି, ପୁରା ଶୁଖିଲା ଅଛି, ପାଣି ବେଶୀ ରଖିବେନି। ପାଣି ଥିଲେ ଆପଣ ଯେତେବେଳେ ଭାଜିବେ ସେତେବେଳେ ମାନେ ନିଆଁରେ ଚଡ଼ଚଡ଼ ଶୁଭିବ। ଦେଖନ୍ତୁ, ଅଦାକୁ ମୁଁ ଚାଞ୍ଚିକି ଧୋଇ ନେଇଛି। ଧୋଇ ସାରିଲା ପରେ ତାକୁ କ'ଣ କରିବେ ନା, ବହୁତ ଛୋଟ କରି କାଟିବେ, ପୁରା ଛୋଟ ସାଇଜ୍। ଦେଖିପାରୁଥିବେ ମୁଁ କେମିତି କାଟୁଛି, ମୁଁ ଆପଣଙ୍କୁ ଦେଖେଇ ନେବି, ଭଲ ଭାବରେ ଦେଖୁଥାନ୍ତୁ କେମିତି କାଟିବେ ଫାଷ୍ଟ ଅଦାକୁ। ଏମିତି ଆପଣ ଯଦି ଅଦା ଖାଇବେ, ଆକୁ ଛୋଟ ପିଲାଙ୍କୁ ବି ଦେଇପାରିବେ। କେମିତି ଖାଇବେ ମୁଁ ଆପଣଙ୍କୁ ବତେଇବି, ଆପଣ ସେମିତି ଏକା ଖାଇବେ। ଛୋଟ ପିଲାମାନେ ଖାଇପାରିବେ, ବଡ଼ ମଣିଷ ଖାଇପାରିବେ। ଛୋଟ ପିଲା ତ ଟିକେ ଅଦା ରାଗ ରହିବ, କିନ୍ତୁ ଆପଣ କେମିତି ଦେବେ ଯେ କେମିତି ଦେବେ ଛୋଟ ପିଲା ବି ଖାଇବେ, ତାକୁ ରାଗଟା ସେତେ ଜଣା ପଡ଼ିବନି। ଦେଖନ୍ତୁ ମୁଁ କେମିତି କାଟୁଛି ଅଦାକୁ, ପୁରା ଏକଦମ ଛୋଟ ସାଇଜ୍ ଦେଖିପାରୁଥିବେ। ଏମିତି ଏକା ଛୋଟ ସାଇଜ୍ ପୁରା କରିକି ଅଦାକୁ କାଟି ନେବେ। ଅଧିକ ଖାସ ଯଦି ହେଉଥିବ, ତଣ୍ଟି ଯଦି ଗତ ଗତ ଲାଗୁଥିବ, ମାନେ ତଣ୍ଟି ବହୁତ ଗତ ଗତ ଲାଗି ଖାସଟା ହୁଏ, ବନ୍ଦ ହୁଏନି, ଆପଣ ଏମିତି ଅଦାକୁ ଚାଞ୍ଛିକି ବି ଖଣ୍ଡେ ଅଦାକୁ ନେଇକି କଳରେ ଜାକି ପାରିବେ ବହୁତ ସମୟ ପର୍ଯ୍ୟନ୍ତ। ତାକୁ ଧୀରେ ଧୀରେ ଚୁଚୁମି ଚୁଚୁମି ଦବେଇ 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 ଖାଇବେ, ତାହେଲେ ତା ଯେଉଁ ରସଟା ଆପଣଙ୍କର ଯିବ, ସେ ଆପଣଙ୍କର ତଣ୍ଟି ଯେଉଁ ଖାସଟା ଯେଉଁ ଗତ ଗତ ହୁଏ ତାକୁ ବି କମେଇ ଦେଇଥାଏ। ଅଦାର ଅନେକ ଭଲ ଗୁଣ ଅଛି, ବହୁତ ଉପକାରିତା ଗୁଣ ସବୁ। ମୁଁ ଏବେ ଆପଣଙ୍କୁ ଏଇ ଗୋଟେ ଟିପ୍ସ ଦେଖାଉଛି, ଖାଲି ଦେଖିଥାନ୍ତୁ। ମୁଁ ପରେ ଆପଣ ଯଦି ପସନ୍ଦ ଆସିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ମୁଁ ଅଦାର ଅନେକ ଟିପ୍ସ ଆପଣଙ୍କୁ ଦେଖେଇବି। ଏବେ ଗୋଟେ ଟିପ୍ସ କହିଲି, ଆପଣ କଳରେ ଜାକିଲେ ଆପଣଙ୍କର ତଣ୍ଟି ଯଦି ଗତ ଗତ ହେଇକି ଖାସଟା ହେଉଥିବ, ମାନେ ଗତ ଗତ ଲାଗୁଥିବ, ଖାସ ଟିକେ ହେଉଥିବ, ତାହେଲେ କମିଯିବ ପୁରା ଜାକିକି ରଖିଲେ। ଦେଖିପାରୁଥିବେ ପୁରା ପାଖରୁ ଆପଣଙ୍କୁ ମୁଁ ଦେଖାଉଛି ଅଦା ମୁଁ କେତେ ଛୋଟ ସାଇଜ୍ କାଟିଛି। ଏଇଭଳି ଭାବରେ ଛୋଟ ସାଇଜ୍ କାଟିବେ, ଆପଣ ଯେତେ ଛୋଟ ସାଇଜ୍ କାଟିପାରିବେ। ଚାଲନ୍ତୁ ଏଥର ତାକୁ ପ୍ରସ୍ତୁତ କରିବା ଆପଣଙ୍କର ତଣ୍ଟି ଗଳା ବସି ଯାଇଥିବା ପାଇଁ ମେଡ଼ିସିନ, କେମିତି ଆପଣଙ୍କର ଗଳା ଗୋଟେ ଥରରେ ହିଁ ଖୋଲିବ। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଲଗେଇକି ଗୋଟେ ପ୍ୟାନ୍ ବସାଇ ଦେଇଛି। ଟିକେ ପାଣି ଅଛି ପ୍ୟାନ୍ଟାରେ, ତେଣୁକରି ପାଣିଟା ଟିକେ ମଲା ପର୍ଯ୍ୟନ୍ତ ଆମେ ପ୍ୟାନ୍ଟାକୁ ରଖିଥିବା। ପାଣି ଥିବା ଅବସ୍ଥା ତ ପକାଇ ପାରିବାନି। ତାପରେ ମୁଁ ନେଉଛି ଏଠି ଘରେ ତିଆରି କରିଥିବା ଗୁଆ ଘିଅ। ଗୁଆ ଘିଅ ହିଁ ନେବେ, ଗୁଆ ଘିଅରେ ହିଁ ଖାଇଲେ ଭାଜିକି ଅଦା ହେବ। କେମିତି ଖାଇବେ ମୁଁ ଆପଣଙ୍କୁ କହିବି, ଆପଣ ପୁରା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଦେଖନ୍ତୁ, ଏଠି ମୁଁ ଘରେ ପ୍ରସ୍ତୁତ କରିଥିବା ଗୁଆ ଘିଅ ପକାଇ ନେଇଛି। ଯଦି ଆପଣ ଘରେ ପ୍ରସ୍ତୁତ ନ କରୁଛନ୍ତି ଘିଅ, ତାହେଲେ ବାହାରୁ କିଣିକି ଆଣୁଥିବା ଘିଅ ବି ଖାଇପାରିବେ। ଦେଖନ୍ତୁ, ଘିଅ ଏଥର ତାତିଗଲାଣି। ଏଥର ମୁଁ କାଟିକି ରଖିଥିବା ଅଦାକୁ ସେ ଘିଅରେ ପକାଇ ନେଉଛି। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିଦେବେ, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ବେଶୀ ମାନେ ଇଏ କରିବେନି। ଥଣ୍ଡା ପାଇଁ ବି ଶୀତଦିନେ ଘିଅଟା ବହୁତ ଭଲ। ଘିଅ ବେଶୀ ନେଲେ ବି କିଛି ଅସୁବିଧା ନାହିଁ। ହାଫ୍ ଚାମଚରୁ କମ୍ ଘିଅ ନେବେ। ଏଠି ମୁଁ ସୈନ୍ଧବ ଲବଣ ନେଇଛି। ସୈନ୍ଧବ ଲବଣ ଜଷ୍ଟ ଟିକିଏ ପକାଇ ନେଉଛି। ଅଦାକୁ ଦେଖିକି ଆପଣ ଅନୁମାନ କରିକି ଆପଣ ଯେତିକି ଦରକାର ସେତିକି ପକାଇବେ। ଏଥର ଅଦାକୁ ବହୁତ ଭଲସେ ଟିକେ ଲାଲ ହେଲା ଯାଏଁ ତାକୁ ଭାଜି ନେବେ। ଦେଖନ୍ତୁ, ମୁଁ ଭାଜି ନେଇଛି। ଦେଖନ୍ତୁ, ଏତିକି ହିଁ ଲାଲ ରଖିବେ। ଦେଖନ୍ତୁ, ଅଦା ଏଥର ଭାଜି ହେଇଯାଇଛି। ଆକୁ ଆପଣ କେମିତି ଖାଇବେ? ଆକୁ ନେବେ, ଭାତ ରାନ୍ଧିଥିବେ, ଗରମ ଗରମ ଭାତ ଥିବ, ତା ଦେହରେ ଏ ଗୋଟେ ଗୋଟେ ପାଟି ଭାତ, ଗୋଟେ ଗୁଣ୍ଡା ହେଲା ଭଳିଆ ଗୋଟେ ଥର ଯେମିତି ଖାଇପାରିବେ, ସେ ଅଦାଟାକୁ ସେ ଗୋଟେ ଗୁଣ୍ଡା ଭାତରେ ପକାଇ ନେବେ।
ପକାଇ ନେଇକି ଫାଷ୍ଟ ଖାଇନେବେ। ଯଦି ଆପଣ ଭାତ ଖାଉନାହାନ୍ତି, ସୁଗାର ପେସେଣ୍ଟ ମାନେ ଭାତ ଖାଆନ୍ତିନି, ତାହେଲେ ଆପଣ ଗୋଟେ ପଟ ରୁଟି ସହିତ ବି ଆକୁ ପକାଇକି ସାଙ୍ଗେ ସାଙ୍ଗେ ଗୋଟେ ଥର ଗୋଟେ କଳ ହେଲା ଭଳିଆ ଖାଇନେବେ। ଗରମ ଗରମ ଥିବ, ଉଷୁମ ଉଷୁମ ଥିବ ଘିଅ ଆଉ ଅଦା। ଦେଖିବେ, ଆପଣ ଟ୍ରାଏ କରିବେ, ଗୋଟେ ଥରରେ ହିଁ ଆପଣଙ୍କର ଗଳା ଯଦି ବସିଥାଏ ତାହେଲେ ସେ ଖୋଲିଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତେଣୁକରି ଡେରି ନକରି ପୁରା ଗରମ ଗରମ ଅଦା ଭଜା ଆପଣ ଟ୍ରାଏ କରନ୍ତୁ ଖାଇକିନା, ଥଣ୍ଡା ହେଇଯିବ। ମୁଁ ବି ମୋ ପୁଅର ଗଳା ବସିଯାଇଛି, ତାକୁ ବର୍ତ୍ତମାନ ଦେବି ଗରମ ଅବସ୍ଥାରେ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖାଇବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।